ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଆଦି ପୁସ୍ତକ 28 ପର୍ବର 16 ପଦରୁ ଆରମ୍ଭ କରି 29 ପର୍ବର 30 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ଗତ ଆଲୋଚନାରେ ଆମେ ଯାକୁବଙ୍କର ଦର୍ଶନ ବିଷୟ ନେଇ ଆଲୋଚନା କରିଥିଲୁ, ଯେଉଁ ବୈଥେଲରେ କି ଈଶ୍ୱର ତାହାଙ୍କୁ ଦର୍ଶନ ଦେଲେ ଆଉ ଅବ୍ରାହ୍ମଙ୍କ ପ୍ରତି କରିଥିବା ପ୍ରତିଜ୍ଞାକୁ ଯାକୁବଙ୍କ ସହିତ ମଧ୍ୟ ସ୍ଥିର କଲେ ଓ ସେ ଯେ ତାହା ସାଧନ କରିବାକୁ ଯାଉଅଛନ୍ତି ତହିଁର ଏକ ଦୃଢ଼ ପ୍ରତିଶ୍ରୁତି ପ୍ରଦାନ କଲେ। ତେବେ ସେହି ବୈଥେଲରେ ଯାକୁବଙ୍କର ଯାତ୍ରା ସମାପ୍ତ ହୋଇଯାଏ ନାହିଁ, ତାହାଙ୍କୁ ଆହୁରି ଦୀର୍ଘ ପଥ ଅତିକ୍ରମ କରିବାକୁ ଅଛି। କିନ୍ତୁ ଲକ୍ଷ୍ୟ କରନ୍ତୁ, ତାହାଙ୍କର ସ୍ୱପ୍ନ ଭଙ୍ଗ ହେବା ପରେ ସେ କ'ଣ କରିବାକୁ ଯାଉଅଛନ୍ତି। 28 ପର୍ବର 16 ଓ 17 ପଦରେ ଏହିପରି ଲେଖା ଅଛି, ଅନନ୍ତର ନିଦ୍ରାଭଙ୍ଗ ହୁଅନ୍ତେ ଯାକୁବ ଜାଗ୍ରତ ହୋଇ କହିଲା, ଅବଶ୍ୟ ଏହି ସ୍ଥାନରେ ସଦାପ୍ରଭୁ ଅଛନ୍ତି, ମାତ୍ର ମୁଁ ତାହା ଜାଣିଲି ନାହିଁ। ପୁଣି ସେ ଭୀତ ହୋଇ ଆହୁରି କହିଲା, ଏ କେମନ୍ତ ଭୟାନକ ସ୍ଥାନ! ଏ ତ ନିତାନ୍ତ ପରମେଶ୍ୱରଙ୍କର ଗୃହ, ଏହି ତ ସ୍ୱର୍ଗର ଦ୍ୱାର। ପ୍ରକୃତରେ ଜଣେ ପାପୀ ଯେତେବେଳେ ଈଶ୍ୱରଙ୍କଠାରୁ ଦୂରବର୍ତ୍ତୀ ଜୀବନ କାଟେ ଓ ନିଜକୁ ଈଶ୍ୱରଙ୍କ ଉପସ୍ଥିତିରୁ ଲୁଚାଇ ରଖିବାକୁ ଚାହେଁ, ତାହା ନିମନ୍ତେ ଏହିପରି ସ୍ଥାନ ବା ଯେଉଁଠାରେ ଈଶ୍ୱରଙ୍କ ଉପସ୍ଥିତି ଥାଏ ସେପରି ସ୍ଥାନ ଅତି ଭୟାନକ ପରି ମନେ ହୁଏ। କାରଣ ସେ ଈଶ୍ୱରଙ୍କ ଉପସ୍ଥିତି ମଧ୍ୟକୁ ଆସିବାକୁ ଇଚ୍ଛା କରେ ନା, କିମ୍ବା ଈଶ୍ୱରଙ୍କ ଭକ୍ତମାନଙ୍କ ଗହଣରେ ବା ସହଭାଗିତାରେ ରହିବାକୁ ଭଲ ପାଏ ନା। ସେ ପ୍ରକୃତରେ ଭୟ କରେ, ଯାହାକି ଯାକୁବ ମଧ୍ୟ ଅନୁଭବ କଲେ। କାରଣ ସେ ଯଦିଓ ନିଜର ଭାଇ ଏସଉଠାରୁ ରକ୍ଷା ପାଇ ପଳାଇଯିବାକୁ ଚାହିଁଥିଲେ, ମାତ୍ର ଈଶ୍ୱର ତାହାଙ୍କର ସହିତ ଥିଲେ ଓ ସେ ତାହାଙ୍କୁ ଧରିଲେ। ଯାକୁବ ବୋଧହୁଏ ଭାବୁଥିଲେ ଯେ ସେ ଈଶ୍ୱରଙ୍କଠାରୁ ମଧ୍ୟ ଲୁଚି ପଳାଉଛନ୍ତି ବୋଲି, ମାତ୍ର ଈଶ୍ୱର ତାହାଙ୍କୁ ଛାଡ଼ି ନଥିଲେ, କାରଣ ସେ ତାହାଙ୍କୁ ମଧ୍ୟ ଉଚିତ ଶିକ୍ଷା ମଧ୍ୟ ଦେଇ ବାଟକୁ ଆଣିବା ପାଇଁ ଚାହିଁଥିଲେ, କାରଣ ସେ ତାହାଙ୍କ ଦ୍ୱାରା ତାହାଙ୍କର ପ୍ରତିଜ୍ଞାକୁ ସଫଳ କରିବାକୁ ଯାଉଥିଲେ। ତେଣୁକରି ସେ ଯେତେବେଳେ ଏଠାରେ ଈଶ୍ୱରଙ୍କର ଦର୍ଶନ ପାଉଛନ୍ତି, ସେତେବେଳେ ସେ ସେହି ଦର୍ଶନ ଉତ୍ତାରେ ଭୟ ପାଇଯାଉଛନ୍ତି, କାରଣ ସେ ପବିତ୍ର ଈଶ୍ୱରଙ୍କ ନିକଟରେ ନିଜର ଦୁର୍ବଳତା ସବୁ ଜାଣିପାରୁଛନ୍ତି ଓ ତାହାକୁ ଆଉ ଛପାଇ ରଖିପାରୁନାହାନ୍ତି। ତେଣୁକରି ସେ ଭୟ ପାଇଯାଉଛନ୍ତି ଓ କହୁଛନ୍ତି, ଏ କେମନ୍ତ ଭୟାନକ ସ୍ଥାନ! ଏ ତ ନିତାନ୍ତ ପରମେଶ୍ୱରଙ୍କର ଗୃହ, ଏହି ତ ସ୍ୱର୍ଗର ଦ୍ୱାର। ବାସ୍ତବରେ ଯେତେବେଳେ ଜଣେ ପାପୀ ଈଶ୍ୱରଙ୍କ ସହଭାଗିତା ତଥା ଉପସ୍ଥିତି ମଧ୍ୟରୁ ଦୂରବର୍ତ୍ତୀ ଜୀବନଯାପନ କରେ, ସେତେବେଳେ ସେ ଈଶ୍ୱରଙ୍କ ଉପସ୍ଥିତି ମଧ୍ୟକୁ ଆସିବାକୁ ଭୟ କରେ, ଆଉ ତାହା ନିମନ୍ତେ ଏହିପରି ସ୍ଥାନ ଅତି ଭୟଙ୍କର ସ୍ଥାନ ବୋଲି ମନେହୁଏ। କାରଣ ଏହି ସ୍ଥାନରେ ପାପୀ ଖ୍ରୀଷ୍ଟଙ୍କ ମାଧ୍ୟମରେ ପବିତ୍ର ଈଶ୍ୱରଙ୍କ ସହ ସାକ୍ଷାତ କରିବା ପାଇଁ ସକ୍ଷମ ହୋଇଥାଏ ଓ ତାହାଙ୍କର ସମ୍ମୁଖାସମ୍ମୁଖୀ ହୋଇଥାଏ। ତେଣୁକରି ଏହା ଏକ ଭୟଙ୍କର ସ୍ଥାନ ବୋଲି ମନେହୁଏ, ଯେହେତୁ ପବିତ୍ର ଈଶ୍ୱରଙ୍କ ଉପସ୍ଥିତି ସେ ସ୍ଥାନରେ ଥାଏ ଓ ଜଣେ ପାପୀ ଖ୍ରୀଷ୍ଟଙ୍କ ମାଧ୍ୟମରେ ପିତା ଈଶ୍ୱରଙ୍କର ନିକଟବର୍ତ୍ତୀ ହୋଇଥାଏ। କିନ୍ତୁ ଏହା ବିନାଶର ସ୍ଥାନ ନୁହେଁ, ମାତ୍ର ଈଶ୍ୱରଙ୍କ ସହ ସାକ୍ଷାତ ତଥା ସହଭାଗିତା ସ୍ଥାପନ କରିବାର ସ୍ଥାନ, ଆଉ ତାହା କେବଳ ଖ୍ରୀଷ୍ଟଙ୍କ ମାଧ୍ୟମରେ ହିଁ ସମ୍ଭବ ହୋଇଥାଏ। ପ୍ରିୟ ବନ୍ଧୁ, ଆମେ ଯେତେବେଳେ ପବିତ୍ର ଈଶ୍ୱରଙ୍କର ପୂଜା ଓ ଆରାଧନା କରୁ, ସେତେବେଳେ କ'ଣ ଆମ ମନରେ ବାସ୍ତବ ଭୟ ଓ ଭକ୍ତି ଥାଏ କି? ଯେତେବେଳେ ଆମେ ପବିତ୍ର ଈଶ୍ୱରଙ୍କର ନିକଟବର୍ତ୍ତୀ ହୋଇ ତାହାଙ୍କର ବିଶ୍ୱାସୀ ଓ ବିଶ୍ୱାସିନୀମାନଙ୍କ ସହଭାଗିତାରେ ଆସୁ, ସେତେବେଳେ କ'ଣ ଆମେ ବାସ୍ତବରେ ନିଜକୁ ପାପୀ ବୋଲି ଚିନ୍ତା କରି ତାହାଙ୍କର ଉପସ୍ଥିତି ମଧ୍ୟକୁ ଭୟ ଓ କମ୍ପର ସହିତ ଆସୁ କି? ଯଦି ଯାକୁବଙ୍କ ପରି ସେହି ଅନୁଭୂତି ଆମମାନଙ୍କର ନାହିଁ, ତାହେଲେ ଆମେ ଆତ୍ମିକ ଜୀବନରେ ପଛରେ ପଡ଼ିଯାଇଛୁ। ତେବେ ଦେଖନ୍ତୁ ଯାକୁବ କିପରି ଏକ ମାନତ କରନ୍ତି। 18 ଓ 19 ପଦରେ ଲେଖା ଅଛି, ଅନନ୍ତର ଯାକୁବ ପ୍ରଭାତରେ ଉଠି ଯେଉଁ ପ୍ରସ୍ତର ମସ୍ତକ ତଳେ ଦେଇଥିଲା ତାହା ନେଇ ସ୍ତମ୍ଭ ରୂପେ ସ୍ଥାପନ କରି ତହିଁ ଉପରେ ତୈଳ ଢାଳିଲା। ପୁଣି ସେହି ସ୍ଥାନର ନାମ ବୈଥେଲ ପରମେଶ୍ୱରଙ୍କ ଗୃହ ରଖିଲା। ମାତ୍ର ପୂର୍ବେ ସେହି ସ୍ଥାନର ନାମ ଲୁସ୍ ଥିଲା। ଆପଣ ଦେଖନ୍ତୁ, ତାହା ପରମେଶ୍ୱରଙ୍କ ଗୃହ ନଥିଲା। ମାତ୍ର ଯାକୁବ ସେହି ସ୍ଥାନରେ ତାହାଙ୍କର ଦର୍ଶନ ପାଇଥିବାରୁ ଓ ତାହାଙ୍କର ଉପସ୍ଥିତିକୁ ଉପଲବ୍ଧି କରିଥିବାରୁ ସେହି ସ୍ଥାନର ନାମ ବୈଥେଲ ଅର୍ଥାତ୍ ପରମେଶ୍ୱରଙ୍କ ଗୃହ ବୋଲି ରଖିଲେ। ଦେଖନ୍ତୁ, ଯାକୁବଙ୍କୁ ଅନେକ ବିଷୟ ଶିକ୍ଷା କରିବାକୁ ଥିଲା, ଯାହାର ପ୍ରମାଣ କି ଆମେ ବର୍ତ୍ତମାନ ପରବର୍ତ୍ତୀ ଅଂଶରେ ପାଇପାରିବା। 20 ଓ 21 ପଦରେ ଏହିପରି ଲେଖା ଅଛି, ଆଉ ଯାକୁବ ମାନତ କରି କହିଲା, ଯେବେ ପରମେଶ୍ୱର ମୋହର ସହାୟ ହେବେ ଓ ମୋହର ଏହି ଯିବା ପଥରେ ମୋତେ ରକ୍ଷା କରିବେ, ପୁଣି ଆହାର ନିମନ୍ତେ ଅନ୍ନ ଓ ପରିଧାନ ନିମନ୍ତେ ବସ୍ତ୍ର ଦେବେ, ଆଉ ଯେବେ ମୁଁ କୁଶଳରେ ପିତୃଗୃହକୁ ପୁନର୍ବାର ଆସିବି, ତେବେ ସଦାପ୍ରଭୁ ମୋହର ପରମେଶ୍ୱର ହେବେ। ଆପଣ ଦେଖନ୍ତୁ ଯାକୁବ କିପରି ଏକ ମାନତ କରୁଅଛନ୍ତି। ସେ ଈଶ୍ୱରଙ୍କ ସହିତ ଏକ ବ୍ୟବସାୟିକ ସର୍ତ୍ତ ରଖନ୍ତି।
ଯଦି ତୁମେ ମୋ ପ୍ରତି ଏହା କରିବ, ତାହେଲେ ମୁଁ ତୁମ୍ଭକୁ ମୋର ପରମେଶ୍ୱର ବୋଲି ଗ୍ରହଣ କରିବି। ଏହାର ଅର୍ଥ, ଯଦି ତୁମେ ମୋ ପ୍ରତି ତାହା ନ କର, ତାହେଲେ ମୁଁ ତୁମକୁ ମୋର ପରମେଶ୍ୱର ବୋଲି ମାନ୍ୟ କରିବି ନାହିଁ। କିନ୍ତୁ ଆପଣ ଦେଖନ୍ତୁ, ଈଶ୍ୱର ତାହାଙ୍କ ପ୍ରତି ସମସ୍ତ ବିଷୟ ସାଧନ କରିବେ ବୋଲି ପୂର୍ବରୁ ପ୍ରତିଜ୍ଞା କରିସାରିଛନ୍ତି। ମୁଁ ତୁମକୁ ରକ୍ଷା କରିବି, ମୁଁ ତୁମକୁ ଏହି ଦେଶକୁ ପୁନର୍ବାର ଫେରାଇ ଆଣିବି, ମୁଁ ତୁମକୁ ଓ ତୁମର ବଂଶକୁ ଏହି ଦେଶ ଦେବି। ତଥାପି ଯାକୁବ ବିଶ୍ୱାସ କରିପାରୁନାହାନ୍ତି ଓ ସେ ଈଶ୍ୱରଙ୍କ ସହିତ ଏକ ମୂଲ୍ୟଚାଲ କରୁଛନ୍ତି ଯେ ଯଦି ତୁମେ ମୋ ନିମନ୍ତେ ଏହିସବୁ କରିବ, ତାହେଲେ ମୁଁ ତୁମର ସେବା କରିବି। ଏହା ପ୍ରକୃତରେ ଯାକୁବଙ୍କର ଦୁର୍ବଳତା ଥିଲା। ଈଶ୍ୱର ଯାକୁବଙ୍କ ସହିତ ସେପରି ସର୍ତ୍ତ ରଖି ତାହାଙ୍କୁ ଆଶୀର୍ବାଦ କରିନଥିଲେ କି ସେ ଆଜି ମଧ୍ୟ ଆମମାନଙ୍କ ସହିତ ସେହି ସର୍ତ୍ତ ରଖି ଆମକୁ ଆଶୀର୍ବାଦ କରନ୍ତି ନାହିଁ। ଚିନ୍ତା କରନ୍ତୁ, ଯଦି ଈଶ୍ୱର ଯାକୁବଙ୍କ ସହିତ ସେପରି ସର୍ତ୍ତ ରଖିଥାନ୍ତେ, ତାହେଲେ ଯାକୁବ ସେହି ଦେଶକୁ ପୁନର୍ବାର ଫେରି ଆସିପାରିନଥାନ୍ତେ। ଈଶ୍ୱର ତାଙ୍କର ଅସୀମ ଦୟା ଓ ଅନୁଗ୍ରହ ହେତୁ ତାହାଙ୍କୁ ସେହି ଦେଶକୁ ଫେରାଇ ଆଣିଥିଲେ। କିନ୍ତୁ ଯଦି ଈଶ୍ୱର ସେହି ସର୍ତ୍ତ ଅନୁଯାୟୀ ଯାକୁବଙ୍କର ବିଚାର କରିଥାନ୍ତେ, ତାହେଲେ ଯାକୁବ ଫେରିଆସି ତାଙ୍କର ସେବା କରିବା ପାଇଁ ସକ୍ଷମ ହୋଇପାରିନଥାନ୍ତେ। କାରଣ ମନୁଷ୍ୟର ସେପରି କୌଣସି ଉତ୍ତମତା ବା ଧାର୍ମିକତା ନାହିଁ ଯାହାଦ୍ୱାରା କି ସେ ଈଶ୍ୱରଙ୍କଠାରୁ ସମସ୍ତ ମଙ୍ଗଳ ବିଷୟ ବା ଆଶୀର୍ବାଦର ବିଷୟ ଦାବି କରିପାରେ। ତାଛଡ଼ା ଈଶ୍ୱର ଆମମାନଙ୍କର ଧର୍ମକର୍ମ ଅନୁଯାୟୀ ଆମମାନଙ୍କର ବିଚାର କରନ୍ତି ନାହିଁ, ମାତ୍ର ତାହାଙ୍କର ଅସୀମ ଅନୁଗ୍ରହ ଓ ଦୟାରେ ଆମମାନଙ୍କୁ ଆଶୀର୍ବାଦ କରନ୍ତି ଓ ଆମମାନଙ୍କୁ ଉଦ୍ଧାର କରନ୍ତି। 22 ପଦରେ ଲେଖା ଅଛି, ପୁଣି ମୁଁ ଏହି ଯେଉଁ ପ୍ରସ୍ତର ସ୍ତମ୍ଭ ରୂପେ ସ୍ଥାପନ କରିଅଛି, ତାହା ପରମେଶ୍ୱରଙ୍କ ଗୃହ ହେବ, ଆଉ ତୁମେ ମୋତେ ଯାହା ସବୁ ଦେବ ତହିଁର ଦଶମାଂଶ ମୁଁ ତୁମକୁ ଅବଶ୍ୟ ଦେବି। ଏଠାରେ ଦେଖନ୍ତୁ, ଯାକୁବ ତାହାଙ୍କୁ ଦଶମାଂଶ ଦେବେ ବୋଲି କହନ୍ତି, ଅର୍ଥାତ୍ ଈଶ୍ୱର ତାହାଙ୍କୁ ଯାହା ସବୁ ଦ୍ରବ୍ୟ ଦେବେ ତହିଁର 100 ଭାଗରୁ 10 ଭାଗ ତାହାଙ୍କୁ ଦେବେ ବୋଲି କହନ୍ତି। କ'ଣ ଈଶ୍ୱର ତାହା ଯାକୁବଙ୍କଠାରୁ ଚାହୁଁଥିଲେ? ନୁହେଁ, ମାତ୍ର ସେ ତାହାଙ୍କର ବିଶ୍ୱାସ ଚାହିଁଥିଲେ, ଯାକୁବ ଯେପରି ତାହାଙ୍କର ପ୍ରତିଜ୍ଞାରେ ବିଶ୍ୱାସ କରନ୍ତି। କାରଣ ଈଶ୍ୱର ଆଜି ମଧ୍ୟ ଚାହାନ୍ତି ଯେ ଆମେ ଯେପରି ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ତାହାଙ୍କର ସନ୍ତାନ ରୂପେ ଗଣିତ ହେଉ, କିନ୍ତୁ ଆମମାନଙ୍କର ଧର୍ମକର୍ମ ହେତୁ ନୁହେଁ। ଯେହେତୁ କୌଣସି ମନୁଷ୍ୟ ନିଜର ଧାର୍ମିକତା ଦ୍ୱାରା ଧାର୍ମିକ ବୋଲି ଗଣିତ ହୋଇପାରିବ ନାହିଁ, ଯେହେତୁ ମନୁଷ୍ୟ ସ୍ୱଭାବତଃ ପାପୀ। କିନ୍ତୁ ସେହି ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ନିଜ ହୃଦୟରେ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିବା ଦ୍ୱାରା ମନୁଷ୍ୟ ତାହାଙ୍କର ଧାର୍ମିକତା ଦ୍ୱାରା ଧାର୍ମିକ ଗଣିତ ହୋଇପାରିବ ଓ ଈଶ୍ୱରଙ୍କର ସନ୍ତାନ ରୂପେ ଗୃହୀତ ହୋଇପାରିବ। ତେବେ ଏଇଠାରେ ଆମେ 28 ପର୍ବଟି ଅଧ୍ୟୟନ କରି ସମାପ୍ତ କଲୁ। ମାତ୍ର ଏହାପରେ ଆମେ 29 ପର୍ବଟି ଅଧ୍ୟୟନ କରିବାକୁ ଯିବା। ଏହି 29 ପର୍ବରେ ଆମେ ଯାକୁବଙ୍କର ରାହେଲଙ୍କ ସହ ସାକ୍ଷାତ, ରାହେଲଙ୍କୁ ବିବାହ କରିବା ନିମନ୍ତେ ଯାକୁବ ବେଠି ଖଟିବା ଓ ପ୍ରବଞ୍ଚିତ ହେବା ବିଷୟ ନେଇ ଅଧ୍ୟୟନ କରିବାକୁ ଯିବା। ଆପଣ ଦେଖନ୍ତୁ, ଏହି ପର୍ବର ପ୍ରଥମରୁ ହିଁ ଆମେ ଦେଖିବାକୁ ଯିବା ଯେ ଯାକୁବ ଯାହା କରିଥିଲେ ତଦନୁଯାୟୀ ତହିଁର ପ୍ରତିଫଳ ପାଇଲେ। ସେଥିପାଇଁ ଗାଲାତୀୟ 6 ପର୍ବର 7 ଓ 8 ପଦରେ ପ୍ରେରିତ ପାଉଲ ଏହିପରି କହନ୍ତି, ଭ୍ରାନ୍ତ ନ ହୁଅ, ଈଶ୍ୱର ବିଦ୍ରୂପର ପାତ୍ର ନୁହନ୍ତି। କାରଣ ମନୁଷ୍ୟ ଯାହା ବୁଣେ ତାହା ହିଁ କାଟିବ। ଯେଣୁ ଯେ ଆପଣା ଶରୀର ଉଦ୍ଦେଶ୍ୟରେ ବୁଣେ, ସେ ଶରୀରରୁ ଉତ୍ପନ୍ନ ଅକ୍ଷୟଣୀୟ ଶସ୍ୟ କାଟିବ, କିନ୍ତୁ ଯେ ଆତ୍ମାଙ୍କ ଉଦ୍ଦେଶ୍ୟରେ ବୁଣେ, ସେ ଆତ୍ମାଙ୍କଠାରୁ ଉତ୍ପନ୍ନ ଅନନ୍ତ ଜୀବନ ରୂପ ଶସ୍ୟ କାଟିବ। ବାସ୍ତବରେ ଏହା ହିଁ ଯାକୁବଙ୍କ ଜୀବନରେ ଘଟିଲା। ସେ ଯେପରି ପ୍ରବଞ୍ଚନା କରିଥିଲେ, ସେ ମଧ୍ୟ ସେହିପରି ଲାବନଙ୍କ ଦ୍ୱାରା ପ୍ରବଞ୍ଚିତ ହେଲେ। ତେବେ ଦେଖନ୍ତୁ, ଯାକୁବ ସେହି ବୈଥେଲରୁ ଯାତ୍ରା ଆରମ୍ଭ କରୁଅଛନ୍ତି ଓ ଯାଇ ହାରଣ ନଗରରେ ପହଞ୍ଚୁଛନ୍ତି। 29 ପର୍ବର ପ୍ରଥମ 3 ପଦରେ ଏହିପରି ଲେଖା ଅଛି, ଅନନ୍ତର ଯାକୁବ ଯାତ୍ରାରେ ଅଗ୍ରସର ହୋଇ ପୂର୍ବ ଦିଗସ୍ଥ ଲୋକମାନଙ୍କ ଦେଶରେ ଉପସ୍ଥିତ ହେଲା। ତହୁଁ ସେ ଅନାଇଲା, ଆଉ ଦେଖ, କ୍ଷେତ୍ର ମଧ୍ୟରେ ଗୋଟିଏ କୂପ, ପୁଣି ଦେଖ, ତହିଁ ନିକଟରେ 3 ପଲ ମେଷ ଶୋଇଛନ୍ତି। କାରଣ ଲୋକମାନେ ମେଷପଲକୁ ସେହି କୂପରୁ ଜଳପାନ କରାନ୍ତି। ସେହି କୂପ ମୁଖରେ ଖଣ୍ଡିଏ ବଡ଼ ପଥର ଘୋଡ଼ା ହୋଇଥାଏ। ସେହି କୂପ ନିକଟରେ ସବୁ ପଲ ଏକତ୍ର ହୁଅନ୍ତି, ଆଉ ଲୋକମାନେ ତା ମୁଖରୁ ପଥର ଘୁଞ୍ଚାଇ ମେଷଗଣକୁ ଜଳପାନ କରାନ୍ତି। ପୁନର୍ବାର କୂପ ମୁଖରେ ଯଥାସ୍ଥାନରେ ପଥରଟା ଢାଙ୍କି ଦିଅନ୍ତି। ଆମେ ଦେଖୁଛୁ ଯେ ସେହି ଦେଶରେ ଜଳର ଅତ୍ୟାବଶ୍ୟକତା, କାରଣ ସେହି ଦେଶରେ ଅନେକ ସ୍ଥାନରେ ଏହି ଜଳର ଆବଶ୍ୟକତା ଅତି ଗୁରୁତ୍ୱପୂର୍ଣ୍ଣ ଥିଲା, କାରଣ ଜଳର ଅଭାବ ଦେଖାଦେଇଥିଲା। ତେଣୁକରି ସେମାନେ ଏହିପରି ଭାବରେ କୂପ ଜଳକୁ ସୁରକ୍ଷିତ ଅବସ୍ଥାରେ ରଖୁଥିଲେ। ତେଣୁକରି ଦିନରେ ଏକ ନିର୍ଦ୍ଦିଷ୍ଟ ସମୟରେ ସେମାନେ କୂପ ମୁଖରୁ ପଥର ଗଡ଼ାଇ ସେମାନଙ୍କର ମେଷମାନଙ୍କୁ ଜଳପାନ କରାଉଥିଲେ ଓ ତାହାପରେ ପୁନର୍ବାର ସେହି କୂପ ମୁଖରେ ପଥରଟା ଗଡ଼ାଇ ଦେଉଥିଲେ, ଯେପରି ଜଳ ସୁରକ୍ଷିତ ହୋଇ ରୁହେ। କିନ୍ତୁ ସେହି କୂପଗୁଡ଼ିକ ଏକ ସ୍ୱତନ୍ତ୍ର ଧରଣର କୂପ ଥିଲା, ଆମମାନଙ୍କର ଏଠାକାର କୂପ ପରି ନୁହେଁ।
କିନ୍ତୁ ବର୍ତ୍ତମାନ ଲକ୍ଷ୍ୟ କରିବାର ବିଷୟ ହେଉଛି, ସେମାନେ ସେହି କୂପ ମୁଖରୁ ପଥରଟା ଗଡ଼ାଇ ଦେବା ପୂର୍ବରୁ ଯାକୁବ ଯାଇ ସେଠାରେ ପହଞ୍ଚି ଯାଇଛନ୍ତି। ତେବେ ଯାକୁବ ସେମାନଙ୍କୁ କ'ଣ ପଚାରୁଛନ୍ତି, ଆସନ୍ତୁ ଦେଖିବା। 4 ଓ 5 ପଦରେ ଏହିପରି ଲେଖା ଅଛି। ଯାକୁବ ସେମାନଙ୍କୁ ପଚାରିଲା, ହେ ଭାଇମାନେ, ତୁମେମାନେ କେଉଁଠାବର ଲୋକ? ସେମାନେ କହିଲେ, ଆମ୍ଭେମାନେ ହାରଣ ନଗରର ଲୋକ। ତେବେ ଯାକୁବ ପଚାରିଲା, ତୁମେମାନେ ନାହୋରର ପୌତ୍ର ଲାବନକୁ ଚିହ୍ନ କି? ସେମାନେ କହିଲେ, ଆମ୍ଭେମାନେ ତାଙ୍କୁ ଚିହ୍ନୁ। ଦେଖନ୍ତୁ, ଯାକୁବ ଲାବନଙ୍କୁ ଚିହ୍ନି ନାହାନ୍ତି, ମାତ୍ର ତଥାପି ସେ ତାହାଙ୍କ ସହିତ ମିଶି ରହିବାକୁ ଯାଉଅଛନ୍ତି। ଯାକୁବ ପ୍ରକୃତରେ ବର୍ତ୍ତମାନ ସମସ୍ୟାର ସମ୍ମୁଖୀନ ହେବାକୁ ଯାଉଅଛନ୍ତି ଓ ଈଶ୍ୱର ତାହାଙ୍କୁ ଏକ ସମୁଚିତ ଶିକ୍ଷା ଦେବାକୁ ଯାଉଅଛନ୍ତି। କାରଣ ଯାକୁବ ବର୍ତ୍ତମାନ ତାଙ୍କର ପାପର ପ୍ରତିଫଳ ଭୋଗ କରିବାକୁ ଯାଉଅଛନ୍ତି, କିନ୍ତୁ ତଥାପି ଈଶ୍ୱର ତାଙ୍କର ପ୍ରତିଜ୍ଞା ଅନୁଯାୟୀ ତାହାଙ୍କ ସହବର୍ତ୍ତୀ ହୋଇ ସେହି ସମସ୍ୟାରୁ ତାହାଙ୍କୁ ଉଦ୍ଧାର କରିବାକୁ ଯାଉଅଛନ୍ତି। ତେଣୁ ପ୍ରିୟ ବନ୍ଧୁ, ଆମେ ଜାଣି ରଖିବାକୁ ହେବ ଯେ ଆମେ ଯଦିଓ ନିଜ ପାପର ପ୍ରତିଫଳ ଭୋଗ କରୁ, ମାତ୍ର ଆମେ ଯଦି ତାହା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ସ୍ୱୀକାର କରି କ୍ଷମା ମାଗିବା, ତାହେଲେ ସେ ଆମକୁ ଆମର ପାପରୁ ଉଦ୍ଧାର କରି ଆମର ସମସ୍ତ ସମସ୍ୟା ମଧ୍ୟ ସମାଧାନ କରି ସବୁ ବିପଦରୁ ତଥା ଅମଙ୍ଗଳରୁ ଆମକୁ ଉଦ୍ଧାର କରିବେ। ଦେଖନ୍ତୁ, 29 ପର୍ବର 6 ପଦରୁ 8 ପଦରେ ଏହିପରି ଲେଖା ଅଛି। ଯାକୁବ ପଚାରିଲା, ସେ କୁଶଳରେ ଅଛନ୍ତି ତ? ସେମାନେ କହିଲେ, କୁଶଳରେ ଅଛି। ଏହି ଦେଖ, ତାହାର କନ୍ୟା ରାହେଲ ମେଷପଲ ଘେନି ଆସୁଅଛି। ତେତେବେଳେ ଯାକୁବ କହିଲା, ଦେଖ, ଏବେ ବହୁତ ବେଳ ଅଛି, ମେଷପଲ ଏକତ୍ର କରିବାର ସମୟ ହୋଇନାହିଁ। ତୁମେମାନେ ମେଷଗଣକୁ ଜଳପାନ କରାଇ ପୁନର୍ବାର ଚରାଇବାକୁ ଘେନିଯାଅ। ମାତ୍ର ସେମାନେ କହିଲେ, ତାହା ଆମ୍ଭେମାନେ କରିନପାରୁ। ସମସ୍ତ ପଲ ଏକତ୍ର ହେବାର ଅପେକ୍ଷା କରିବାକୁ ହୁଏ। ତହିଁ ଉତ୍ତାରେ କୂପମୁଖରୁ ପ୍ରସ୍ତର ଘୁଞ୍ଚାଯାଏ, ତାହାହେଲେ ଆମ୍ଭେମାନେ ମେଷଗଣକୁ ଜଳପାନ କରାଉ। ଆପଣ ଦେଖନ୍ତୁ, ଯାକୁବ ସେହି ସମୟରେ ଠିକ୍ ଆସି ପହଞ୍ଚିଅଛନ୍ତି ଓ ପହଞ୍ଚିବା କ୍ଷଣି ସେମାନଙ୍କୁ ସେମାନଙ୍କର ମେଷଗଣକୁ ଜଳପାନ କରାଇ ପୁନର୍ବାର ଚରାଇବାକୁ ଘେନିଯାଅ ବୋଲି କହୁଛନ୍ତି। ତାହେଲେ ସେମାନେ କ'ଣ କରିବେ? ସେମାନେ କେବେ ହେଲେ ସେପରି କରିପାରିବେ କି? କେବେ ନୁହେଁ। ସେମାନେ ଯାକୁବଙ୍କୁ ମନା କରିଦେଲେ, କାରଣ ସେମାନେ ଜାଣନ୍ତି କେତେବେଳେ ମେଷଗଣକୁ ଜଳପାନ କରାଇବାକୁ ହୁଏ ଓ କେତେବେଳେ ଚରାଇବାକୁ ହୁଏ। ସେମାନେ କାହିଁକି ଯାକୁବଙ୍କ କଥା ଶୁଣିବାକୁ ଯିବେ? ତେବେ ଦେଖନ୍ତୁ ବର୍ତ୍ତମାନ କ'ଣ ଘଟିବାକୁ ଯାଉଅଛି। 9 ପଦରେ ଲେଖା ଅଛି, ଯାକୁବ ସେମାନଙ୍କ ସହିତ ଏ ପ୍ରକାର କଥାବାର୍ତ୍ତା କରୁଅଛି, ଏଥିମଧ୍ୟରେ ରାହେଲ ଆପଣା ପିତାର ମେଷପଲ ଘେନି ଉପସ୍ଥିତ ହେଲା, କାରଣ ସେ ମେଷପାଳିକା ଥିଲା। ଦେଖନ୍ତୁ, ରାହେଲ ଜଣେ ମେଷପାଳିକା ଥିଲା, ଯିଏକି ମେଷ ବା ମେଣ୍ଢାମାନଙ୍କର ଯତ୍ନ ନେଉଥିଲା। କାରଣ ସେହି ସମୟରେ ମେଣ୍ଢା ଚରାଇବା ସ୍ତ୍ରୀ ଲୋକମାନଙ୍କର କାର୍ଯ୍ୟ ଥିଲା, ଆଉ ସାଧାରଣତଃ ଝିଅମାନେ ମେଣ୍ଢାମାନଙ୍କୁ ଚରାଉଥିଲେ, ଯାହାକି ବର୍ତ୍ତମାନ ମଧ୍ୟ ଆମର ଏହି ଭାରତବର୍ଷରେ ବିଭିନ୍ନ ସ୍ଥାନମାନଙ୍କରେ ଦେଖାଯାଏ। ମାତ୍ର ଲକ୍ଷ୍ୟ କରନ୍ତୁ ଯାକୁବ କ'ଣ କରିବାକୁ ଯାଉଅଛନ୍ତି। 10 ପଦରେ ଲେଖା ଅଛି, ତେତେବେଳେ ଯାକୁବ ଆପଣା ମାତୁଳ ଲାବନର କନ୍ୟା ରାହେଲକୁ ଓ ମାତୁଳର ମେଷପଲକୁ ଦେଖି ନିକଟକୁ ଯାଇ କୂପମୁଖରୁ ପ୍ରସ୍ତର ଘୁଞ୍ଚାଇ ମାତୁଳ ଲାବନର ପଲକୁ ଜଳପାନ କରାଇଲା। ଦେଖନ୍ତୁ, ଯାକୁବ ମନକୁ ମନ ଯାଇ ଲାବନର ମେଷଗଣକୁ ଜଳପାନ କରାଉଛନ୍ତି। ତାଙ୍କୁ କେହି ମଧ୍ୟ କହିନାହାନ୍ତି ସେପରି କରିବା ପାଇଁ, ମାତ୍ର ସେ ନିଜକୁ ନିଜେ ସେପରି କରୁଛନ୍ତି। ସେ କାହାର ନୀତି ନିୟମକୁ ଅନୁସରଣ କରୁନାହାନ୍ତି, ମାତ୍ର ତାଙ୍କର ମନକୁ ଯାହା ଆସିଲା ତାହା ସେ କରୁଛନ୍ତି। ସତେ ଯେପରି ସେହିସବୁ ଅନୁଭୂତି ମଧ୍ୟ ଦେଇ ସେ ଯାଇଛନ୍ତି। ତାହା ହିଁ ତାହାଙ୍କର ପ୍ରଧାନ ଦୁର୍ବଳତା ଥିଲା। କିନ୍ତୁ ତାହାଙ୍କୁ ଅନେକ ବିଷୟ ଶିକ୍ଷା କରିବାକୁ ଥିଲା, ଆଉ ଲାବନ ହେଉଛନ୍ତି ଜଣେ ବ୍ୟକ୍ତି ଯିଏକି ତାହାଙ୍କୁ ଉପଯୁକ୍ତ ଶିକ୍ଷା ଦେବାକୁ ଯାଉଅଛନ୍ତି। ଏହାପରେ 11 ଓ 12 ପଦରେ ଲେଖା ଅଛି, ଅନନ୍ତର ଯାକୁବ ରାହେଲକୁ ଚୁମ୍ବନ କରି ଉଚ୍ଚସ୍ୱରରେ କ୍ରନ୍ଦନ କରିବାକୁ ଲାଗିଲା। ପୁଣି ଆପେ ଯେ ତାହାର ପିତାର କୁଟୁମ୍ବ ଓ ରିବିକାର ପୁତ୍ର ଏହି ପରିଚୟ ଦେଲା। ତହୁଁ ରାହେଲ ଦୌଡ଼ିଯାଇ ଆପଣା ପିତାକୁ ସମାଚାର ଦେଲା। ପ୍ରକୃତରେ ଯାକୁବ ରାହେଲକୁ ଚୁମ୍ବନ କରିବା ଓ ଉଚ୍ଚସ୍ୱରରେ କ୍ରନ୍ଦନ କରିବାର ରହସ୍ୟକୁ ବୁଝିବା ଅତି ଜଟିଳ ବିଷୟ। ତେବେ ସେ ଯାହା ହେଉନା କାହିଁକି, ମୋର ମତରେ ଯାକୁବ ରାହେଲକୁ ଚୁମ୍ବନ କରିବା ଓ ଚୁମ୍ବନ କରିବା ପରେ ପରେ କ୍ରନ୍ଦନ କରିବାର ଭାବ ଏହି ପ୍ରକାର ହୋଇପାରେ ଯେ ଯାକୁବ ଭାବପ୍ରବଣତା ହେତୁ ତାହା କରିଥାଇପାରନ୍ତି। କାରଣ ଏକେ ତ ନିଜର ମାଆଙ୍କର ସ୍ନେହ ଓ ପରିବାରର ମାୟା ମମତାରୁ ଦୂରେଇ ଯାଇଥିଲେ ଓ ଦ୍ୱିତୀୟରେ ଦୀର୍ଘ ପଥ ଦେଇ ଯାତ୍ରା କରି ଆସିଥିବାରୁ ଅନେକ ଜଟିଳ ପରିସ୍ଥିତିର ସମ୍ମୁଖୀନ ହୋଇଥାଇପାରନ୍ତି ଓ ଏହାପରେ ଯେତେବେଳେ ସେ ନିଜ ଲୋକମାନଙ୍କୁ ଦେଖିଦେଇଛନ୍ତି, ସେତେବେଳେ ସେ ଭାବପ୍ରବଣତା ହେତୁ ରାହେଲକୁ ଚୁମ୍ବନ କରି କାନ୍ଦି ପକାଇଛନ୍ତି। ଏହା ମଧ୍ୟ ଘଟିବା ସ୍ୱାଭାବିକ। ତେବେ ଏଠାରେ ଆଉ ଏକ ବିଷୟ ଆପଣ ଲକ୍ଷ୍ୟ କରିବେ, ସେହି ସମୟରେ ଏବ୍ରୀୟ ଲୋକମାନଙ୍କ ମଧ୍ୟରେ ଯେଉଁମାନେ ସମ୍ପର୍କୀୟ ଥିଲେ ସେମାନଙ୍କ ମଧ୍ୟରେ ଚୁମ୍ବନ କରିବାର ପ୍ରଥା ମଧ୍ୟ ଥିଲା। ତାଛଡ଼ା ଜାକୁବ ଯେ ରାହେଲର ପିତାର କୁଟୁମ୍ବ ଓ ରିବିକାର ପୁତ୍ର ଏହି ପରିଚୟ ଦେଇଥିଲେ ଓ ସେହି ସମ୍ପର୍କ ଥିବା ହେତୁ ସେ ରାହେଲକୁ ମଧ୍ୟ ଚୁମ୍ବନ କରିଥିଲେ। ଇତିମଧ୍ୟରେ ରାହେଲ ଜାକୁବଙ୍କର ପରିଚୟ ପାଇଯାଇ ତାହାର ପିତା ଲାବନକୁ ସମାଚାର ଦେଇଅଛନ୍ତି ଓ ଲାବନ ବର୍ତ୍ତମାନ ଜାକୁବଙ୍କ ସହିତ ସାକ୍ଷାତ କରିବା ନିମନ୍ତେ ବାହାର ହୋଇ ଆସିଛନ୍ତି। ଦେଖନ୍ତୁ, 13 ଓ 14 ପଦରେ ଲେଖା ଅଛି, ତହିଁରେ ଲାବନ ଆପଣା ଭଣଜା ଜାକୁବର ସମାଚାର ପାଇ ତାହା ସଙ୍ଗେ ସାକ୍ଷାତ କରିବାକୁ ଦୌଡ଼ିଗଲା, ପୁଣି ତାହାକୁ ଆଲିଙ୍ଗନ ଓ ଚୁମ୍ବନ କରି ଆପଣା ଗୃହକୁ ନେଇଗଲା। ତହୁଁ ସେ ସମସ୍ତ ବିବରଣ ଲାବନକୁ ଜଣାଇଲା। ତହିଁରେ ଲାବନ କହିଲା, ତୁମ୍ଭେ ନିତାନ୍ତ ଆମ୍ଭର ଅସ୍ଥି ଓ ମାଂସ ସ୍ୱରୂପ। ତେଣୁ ଜାକୁବ ତାହାର ଗୃହରେ ମାସେ କାଳ ବାସ କଲା। ଲକ୍ଷ୍ୟ କରିବେ, ଲାବନ ଜାକୁବଙ୍କ ସହିତ ସାକ୍ଷାତ କରି ତାହାଙ୍କୁ ତାଙ୍କର ଗୃହକୁ ନେଇ ଆସିଛନ୍ତି ଓ ଜାକୁବ ଲାବନକୁ ସମସ୍ତ ବିଷୟ ଜଣାଇଛନ୍ତି। ଯାହା ଜଣାଯାଏ, ସେ ସବୁକିଛି ଘଟଣା ଲାବନକୁ ଜଣାଇ ଦେଇଛନ୍ତି। ଆଉ ମୁଁ ଭାବୁନାହିଁ ଯେ ସେ ତାହାଙ୍କର ଭାଇ ଏସୌର ଜ୍ୟେଷ୍ଠାଧିକାର କିପରି ହରଣ କଲେ ଓ ତାହାଙ୍କର ପ୍ରାପ୍ତବ୍ୟ ଆଶୀର୍ବାଦ କିପରି ଚତୁରତାର ସହିତ ହରଣ କଲେ ତାହା ନ ଜଣାଇ ଛାଡ଼ିଥିବେ ବୋଲି। ଏପରିକି ସେ ସେହି ବୈଥଲରେ ସେହି ରାତ୍ରିର ଅନୁଭୂତିକୁ ମଧ୍ୟ ଜଣାଇଥିବେ। ତେଣୁ ସେ ନିଶ୍ଚୟ ଲାବନକୁ ଏହି ସମସ୍ତ ବିଷୟ ଜଣାଇଥିବେ ଓ ନିଜର ଚତୁରତାର ପରିଚୟ ଦେଇଥିବେ। ଆଉ ଲାବନ ମଧ୍ୟ ଏହି ସମସ୍ତ ବିଷୟ ଶୁଣି ସେ ଯେ ତାହାଙ୍କର ଭଣଜା ତାହା ବିଶ୍ୱାସ କରି ତାହାଙ୍କୁ ତାହାଙ୍କ ଗୃହରେ ମାସେ କାଳ ବାସ କରିବା ନିମନ୍ତେ ସୁଯୋଗ ଦେଇଛନ୍ତି। ତେବେ ଇତିମଧ୍ୟରେ ମାସଟିଏ ଅତିବାହିତ ହେବାକୁ ଯାଉଛି। ଆଉ ଲକ୍ଷ୍ୟ କରନ୍ତୁ କ'ଣ ଘଟିବାକୁ ଯାଉଛି। ଜାକୁବ ଲାବନର ଭଣଜା ହୋଇଥିବାରୁ ଓ ସୁଦୂରରୁ ମାମୁଙ୍କର ଘରକୁ ବୁଲିବା ପାଇଁ ଆସିଥିବାରୁ ଜାକୁବ ଚାହୁଁଥିଲେ କିପରି ସେ ଆରାମରେ ରହି ଖିଆପିଆ କରି ମାସଟିଏ ବିତାଇଦେବେ। କିନ୍ତୁ ଇତିମଧ୍ୟରେ ରାହେଲ ପ୍ରତି ସେ ଆସକ୍ତ ହେଲେ ଓ ରାହେଲ ମଧ୍ୟ ଜାକୁବ ପ୍ରତି ଆସକ୍ତ ହେଲା। ତେବେ ଯାହା ଜଣାଯାଏ, ଲାବନ ତାହା ଜାଣିପାରିଲେ ଯେ ଜାକୁବ ରାହେଲ ପ୍ରତି ଆସକ୍ତ ହୋଇଅଛି। ତେଣୁ ଦେଖନ୍ତୁ ଦିନକର ଘଟଣା, ଯାହାକି 15 ପଦରେ ଲେଖା ଅଛି। ଅନନ୍ତର ଲାବନ ଜାକୁବକୁ କହିଲା, ତୁମେ ମୋହର କୁଟୁମ୍ବ ବୋଲିକି ବିନା ବର୍ତ୍ତନରେ ମୋହର ଦାସ୍ୟକର୍ମ କରିବ? ଏଣୁ କି ବର୍ତ୍ତନ ନେବ ତାହା କୁହ। ଦେଖନ୍ତୁ, ଏହି ଲାବନ ଅତି ଚତୁର ଲୋକ ଥିଲେ। କୌଣସି କାମ କରିବା ନେଇ କିଏ କହିଥିଲେ? ଜାକୁବ କିଛି କହିନଥିଲେ। ତେଣୁ ଆପଣ ଦେଖନ୍ତୁ, ଲାବନ କେତେ ଚାଲାକ କରି ଏହି କାମ କରିବା ବିଷୟ ନେଇ ଜାକୁବଙ୍କୁ କହୁଛନ୍ତି, ଜାକୁବ, ମୁଁ ଚାହେଁ ନାହିଁ ଯେ ତୁମେ ବିନା ବର୍ତ୍ତନରେ ମୋ ଘରେ ରହି ଦାସ୍ୟକର୍ମ କର। ପ୍ରକୃତରେ କହିବାକୁ ଗଲେ ଲାବନ କହିବାକୁ ଚାହାନ୍ତି, ଜାକୁବ, ତୁମେ କିଛି କାମ ନ କରି ମୋ ସହିତରେ ମୋ ଘରେ ମାସେ କାଳ ରୁହ ନାହିଁ। ଏଠାରେ ରହିବାକୁ ହେଲେ ତୁମକୁ କିଛି କରିବାକୁ ହେବ। କାରଣ ଲାବନ ଭାରି ଚତୁର ଥିଲେ ଓ ବର୍ତ୍ତମାନ ସେ ତାହାଙ୍କର ଭଣଜା ସହିତ କିପରି ବ୍ୟବହାର କରିବାକୁ ଯାଉଅଛନ୍ତି ତାହା ଲକ୍ଷ୍ୟ କରନ୍ତୁ। ଦେଖନ୍ତୁ, ଲାବନ ଯେତେବେଳେ ଜାକୁବଙ୍କ ସହିତ ସେହି ବର୍ତ୍ତନ ଦେବା ବିଷୟ ନେଇ କଥାବାର୍ତ୍ତା କରିଛନ୍ତି, ଜାକୁବ ତାହାଙ୍କୁ କେଉଁପରି ବର୍ତ୍ତନ ମାଗୁଛନ୍ତି 16 ପଦରୁ 18 ପଦରେ ଲେଖା ଅଛି। ସେହି ଲାବନର ଦୁଇ କନ୍ୟା ଥିଲେ, ଜ୍ୟେଷ୍ଠାର ନାମ ଲେୟା, କନିଷ୍ଠାର ନାମ ରାହେଲ। ଲେୟା କ୍ଷୀଣାକ୍ଷୀ, ମାତ୍ର ରାହେଲ ସୁନ୍ଦରୀ ଓ ରୂପବତୀ ଥିଲା। ଆଉ ଜାକୁବ ରାହେଲକୁ ପ୍ରେମ କଲା। ଏଥିନିମିତ୍ତ ସେ ଉତ୍ତର କଲା, ତୁମ୍ଭର କନିଷ୍ଠା କନ୍ୟା ରାହେଲ ନିମନ୍ତେ ମୁଁ 7 ବର୍ଷ ତୁମ୍ଭର ଦାସ୍ୟକର୍ମ କରିବି। ଆପଣ ଏଠାରେ ଲାବନଙ୍କର ଆଉ ଏକ କନ୍ୟା ବିଷୟରେ ଲକ୍ଷ୍ୟ କରିପାରୁଥିବେ। ସେ ହେଲା ଲେୟା, ଯିଏକି ଲାବନଙ୍କର ଜ୍ୟେଷ୍ଠା କନ୍ୟା ଥିଲା, ମାତ୍ର ସେ ଦେଖିବାକୁ ସୁନ୍ଦରୀ ନଥିଲା। କିନ୍ତୁ ରାହେଲ ଦେଖିବାକୁ ସୁନ୍ଦରୀ ଥିଲା। ଆଉ ଏହା ଲାବନ ମଧ୍ୟ ଜାଣିଥିଲେ ଯେ ତାଙ୍କର ଭଣଜା ରାହେଲକୁ ଭଲ ପାଉଛି। ତେଣୁକରି ସେ ଯେତେବେଳେ ଜାକୁବଙ୍କୁ କାମ କରିବାକୁ କହନ୍ତି, ସେ ତାଙ୍କର ମନ ମଧ୍ୟରେ କିଛି ଚିନ୍ତା କରି ସେହିପରି କହନ୍ତି। ସେ ଜାଣିଥିଲେ ଯେ ଜାକୁବ ରାହେଲକୁ ଭଲ ପାଉଛି। ତେଣୁକରି ମୁଁ ଭାବୁନାହିଁ ଯେ ସେ ଜାକୁବଙ୍କଠାରୁ ଏହିପରି ଉତ୍ତର ପାଇ ଆଶ୍ଚର୍ଯ୍ୟ ହୋଇଥିବେ ବୋଲି। ଆଉ ଅପରପକ୍ଷରେ ଜାକୁବ ରାହେଲ ନିମନ୍ତେ ମଧ୍ୟ 7 ବର୍ଷ ଦାସ୍ୟକର୍ମ କରିବେ ବୋଲି ଇଚ୍ଛା କରୁଥିଲେ। କିନ୍ତୁ ଏହି ଲାବନ ଜାକୁବଙ୍କ ସହିତ ଏକ କଠିନ ମୂଲଚାଲ କରିବାକୁ ଯାଉଅଛନ୍ତି। 19 ପଦରେ ଲେଖା ଅଛି, ତହିଁରେ ଲାବନ କହିଲା, ଅନ୍ୟ ପୁରୁଷକୁ ଦାନ କରିବା ଅପେକ୍ଷା ତୁମକୁ ଦାନ କରିବା ଅଧିକ ଉତ୍ତମ, ମୋ ନିକଟରେ ଥାଅ। ଦେଖନ୍ତୁ, ଲାବନ ଜାକୁବଙ୍କ କଥାକୁ ଗ୍ରହଣ କରନ୍ତି। ସେ ରାହେଲକୁ ଜାକୁବଙ୍କୁ ଦେବା ନିମନ୍ତେ ନିଜର ମତ ଦିଅନ୍ତି।
ତେବେ ପରବର୍ତ୍ତୀ ପଦରେ ଜାକୁବଙ୍କ ବିଷୟ ନେଇ ଅତି ସୁନ୍ଦର ବିଷୟ ଉଲ୍ଲେଖ କରାଯାଇଅଛି। ତାହା ହେଉଛି ରାହେଲଙ୍କ ପ୍ରତି ଜାକୁବଙ୍କର ପ୍ରେମ। ପ୍ରକୃତରେ ଜାକୁବଙ୍କ ଯୌବନ କାଳର ପ୍ରଥମାବସ୍ଥାରେ ଯଦି ସେପରି କୌଣସି ମନଲୋଭା, ଆକର୍ଷଣୀୟ ଓ ସୁନ୍ଦର ବିଷୟ ଥାଏ, ତାହା ହେଲା ରାହେଲଙ୍କ ପ୍ରତି ତାଙ୍କର ପ୍ରେମ। ରାହେଲ ତାଙ୍କର ମନକୁ ଅଧିକାର କରିନେଇଥିଲା ଓ ସେ ମଧ୍ୟ ରାହେଲର ମନକୁ କିଣି ନେଇଥିଲେ। 20 ପଦରେ ଲେଖା ଅଛି, ଏହି ରୂପେ ଜାକୁବ ରାହେଲ ନିମନ୍ତେ 7 ବର୍ଷ ଦାସ୍ୟକର୍ମ କଲା। ପୁଣି ରାହେଲ ପ୍ରତି ତାହାର ଏରୂପ ପ୍ରେମ ଥିଲା ଯେ ସେହି 7 ବର୍ଷ ତାହା ପ୍ରତି କେବଳ ଅଳ୍ପ ଦିନ ପରି ବୋଧ ହେଲା। ଏହାକୁ ମୁଁ ଆଉ ବ୍ୟାଖ୍ୟା କରିବା ପାଇଁ ଯାଉନାହିଁ। ଏହାପରେ 21-22 ପଦରେ ଏହିପରି ଲେଖା ଅଛି, ଅନନ୍ତର ଜାକୁବ ଲାବନକୁ କହିଲା, ମୋର ନିୟମିତ କାଳ ସମ୍ପୂର୍ଣ୍ଣ ହେଲା, ଏବେ ମୋ ଭାର୍ଯ୍ୟା ମୋତେ ଦିଅ, ମୁଁ ତାର ସହବାସ କରିବି। ତରେ ଲାବନ ସେହି ସ୍ଥାନର ସମସ୍ତ ଲୋକଙ୍କୁ ଏକତ୍ର କରି ଭୋଜ ପ୍ରସ୍ତୁତ କଲା। ଆପଣ ଭାବୁଥିବେ ଯେ ଜାକୁବ ବର୍ତ୍ତମାନ ରାହେଲକୁ ବିବାହ କରିବାକୁ ଯାଉଛନ୍ତି, ମାତ୍ର ତାହା ନୁହେଁ। ମାତ୍ର ସେ ଲାବନ ଦ୍ୱାରା ପ୍ରବଞ୍ଚିତ ହେବାକୁ ଯାଉଅଛନ୍ତି, କାରଣ ଲାବନ ରାହେଲଙ୍କୁ ନ ଦେଇ ଲେୟାକୁ ଦେବାକୁ ଯାଉଛନ୍ତି, ଯାହାକି ଆମେ 23 ପଦରୁ 26 ପଦ ମଧ୍ୟରେ ଲକ୍ଷ୍ୟ କରିବାକୁ ପାରୁ। ଦେଖନ୍ତୁ ଜାକୁବ କିପରି ପ୍ରବଞ୍ଚିତ ହେଉଛନ୍ତି। ସେହି ସମୟରେ କନ୍ୟାମାନେ ବିବାହ ବନ୍ଧନରେ ଆବଦ୍ଧ ହେବା ପୂର୍ବରୁ ଏପରି ନିଜର ମୁଖକୁ ଘୋଡ଼ାଇ ରଖୁଥିଲେ ଯେ ସେମାନଙ୍କର ମୁଖକୁ ଦେଖି ଚିହ୍ନିବା ବଡ଼ କଷ୍ଟକର ହେଉଥିଲା। ତେଣୁକରି ବିଚାରା ଜାକୁବ ଲେୟାକୁ ଲେୟା ବୋଲି ଚିହ୍ନି ପାରିନଥିଲେ। ମାତ୍ର ତହିଁଆର ଦିନ ସକାଳେ ସେ ଦେଖୁଛନ୍ତି ଯେ ସେ ହେଉଛି ଲେୟା। ବର୍ତ୍ତମାନ ସେ ଜାଣିପାରୁଛନ୍ତି ଯେ ଲାବନ ତାହାଙ୍କୁ ପ୍ରବଞ୍ଚନା କଲା, କିନ୍ତୁ ସେତେବେଳକୁ ନେଡ଼ିଗୁଡ଼ କଉଣିକି ବୋହିଗଲାଣି। ମୁଁ ଭାବୁଛି ଜାକୁବ ନିଶ୍ଚୟ ଜାଣିପାରିଥିବେ ଯେ ସେ ଯେପରି ତାହାଙ୍କର ପିତା ଇସାହାକଙ୍କୁ ପ୍ରବଞ୍ଚନା କରି ଏସୌର ପ୍ରାପ୍ତବ୍ୟ ଆଶୀର୍ବାଦ ହରଣ କଲେ ଓ ଏସୌର ଜ୍ୟେଷ୍ଠାଧିକାର ମଧ୍ୟ ହରଣ କଲେ, ସେହିପରି ତହିଁର ପ୍ରତିଫଳ ସ୍ୱରୂପେ ସେ ମଧ୍ୟ ଲାବନଙ୍କ ଦ୍ୱାରା ପ୍ରବଞ୍ଚିତ ହେଲେ। ଆପଣ ଦେଖନ୍ତୁ, ଈଶ୍ୱର ବାସ୍ତବରେ ଏ ପ୍ରକାର କାର୍ଯ୍ୟକଳାପକୁ ପସନ୍ଦ କରନ୍ତି ନାହିଁ। ସେ ଜାକୁବଙ୍କର ସେହି ପ୍ରକାର ପ୍ରବଞ୍ଚନାର ବିଷୟକୁ ମଧ୍ୟ ପସନ୍ଦ କରିନଥିଲେ, ଯାହାଫଳରେ ଜାକୁବ ମଧ୍ୟ ସେହିପରି ଲାବନ ଦ୍ୱାରା ପ୍ରବଞ୍ଚିତ ହେଲେ। ଏହାପରେ 27ରୁ 30 ପଦ ମଧ୍ୟରେ ଆମେ ଦେଖିବାକୁ ପାରୁ ଯେ ଲାବନ ଯେଉଁ କହନ୍ତି ଏହାର ସପ୍ତାହ ପୂର୍ଣ୍ଣ କର, ଏହାର ଅର୍ଥ ନୁହେଁ 7 ଦିନ, ମାତ୍ର 7 ବର୍ଷ। କାରଣ 30 ପଦର ଶେଷରେ ଲେଖାଯାଏ ଯେ ଜାକୁବ ରାହେଲ ନିମନ୍ତେ ଆଉ 7 ବର୍ଷ ଦାସ୍ୟକର୍ମ କଲା। ପ୍ରକୃତରେ ଲାବନ ତାହାର ଫାଇଦା ଉଠାଇଲା, ମାତ୍ର ବିଚାରା ଜାକୁବ ପ୍ରବଞ୍ଚିତ ହେଲେ। ସେ ଉଚିତ ଶିକ୍ଷା ମଧ୍ୟ ପାଇଲେ। କେବଳ ସେତିକି ନୁହେଁ, ସେ ଜଣେ ସ୍ତ୍ରୀ ପରିବର୍ତ୍ତେ 2 ଜଣ ସ୍ତ୍ରୀଙ୍କୁ ଗ୍ରହଣ କରୁଅଛନ୍ତି, ଯାହାକି ସେ ସେପରି କରିବା ଉଚିତ ନଥିଲା। କାରଣ ଆମେ ପରେ ଦେଖିବା ଯେ ସେ ଏଥିପାଇଁ ସମସ୍ୟାର ସମ୍ମୁଖୀନ ହେଲେ। କାରଣ ଈଶ୍ୱରଙ୍କ ବାକ୍ୟ କହେ, ଭ୍ରାନ୍ତ ନ ହୁଅ, ଈଶ୍ୱର ବିଦ୍ରୂପର ପାତ୍ର ନୁହନ୍ତି, କାରଣ ମନୁଷ୍ୟ ଯାହା ବୁଣେ ତାହା ହିଁ କାଟିବ। ପ୍ରଭୁ ପ୍ରତ୍ୟେକଙ୍କୁ ଏହି ସଂକ୍ଷିପ୍ତ ଆଲୋଚନା ମଧ୍ୟ ଦେଇ ଆଶୀର୍ବାଦ କରନ୍ତୁ।